ରାତାରାତି ଫିଟିଯାଏ ଭାଗ୍ୟ ଆଉ ଅଚାନକ ଅଜାଡ଼ି ଆସେ ଧନ ସମ୍ପତ୍ତି ଓ ଉଚ୍ଚାସନ। ଗୋରୁପାଳକ ବସନ୍ତି ରାଜେନ୍ଦ୍ର ଆସନରେ, ପୁଣି ଗଣ୍ଡ ମୂର୍ଖ ପାଲଟି ଯାଆନ୍ତି ମହାଜ୍ଞାନୀ। କାହାକୁ ରାସ୍ତାରୁ ମିଳେ ପୁଳା ପୁଳା ଟଙ୍କା ତ ଆଉ କିଏ ମାଟି ଖୋଳୁ ଖୋଳୁ ପାଏ ସୁନା। ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ ଯେ କୂଅଟିଏ ଖୋଳୁ ଖୋଳୁ ଜଣେ ବ୍ୟକ୍ତି ହଠାତ୍ କୋଟିପତି ହୋଇଯାଇଛନ୍ତି। ଅବିଶ୍ୱସନୀୟ ଲାଗିବା ଭଳି ଏମିତି ଏକ ଘଟଣା ଘଟିଛି ଶ୍ରୀଲଙ୍କାର କଲମ୍ବୋ ନିକଟ ରତ୍ନପୁରା ସହରରେ। ଏଠାରେ ରହୁଥିବା ଡି ଗୋମାଗେଙ୍କ ଘରେ କୂଅ ଖୋଳା ଚାଲିଥିଲା। ଏହି ସମୟରେ ଖୋଳା ଯାଉଥିବା ସ୍ଥାନରୁ ଏକ ବିରାଟକାୟ ରତ୍ନ ପଥର ମିଳିଛି। ଏହି ରତ୍ନ ପଥରର ନାଁ ନୀଲମ ଓ ଏହାର ଓଜନ ପ୍ରାୟ 510 କିଲୋ। ମିଳିଥିବା ଏହି ନୀଲମ ପଥରର ଅନ୍ତର୍ଜାତୀୟ ବଜାର ମୂଲ୍ୟ 743,78,60,769 ଟଙ୍କା। ଶ୍ରୀଲଙ୍କା ରାଷ୍ଟ୍ରୀୟ ରତ୍ନ ଏବଂ ଆଭୂଷଣ ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ ଏହି ରତ୍ନ ପଥର ନିଲମକୁ କିଣିବାକୁ ବିଦେଶରୁ ବହୁ ନିଲାମୀଙ୍କୁ ଡକାଯାଇଛି। ଏବେ କଲମ୍ବୋର ଏକ ଟ୍ରେଜେରୀରେ ଏହାକୁ ରଖାଯାଇଛି। ଖୋଳିଥିବା ସମୟରେ ମିଳିଥିବାରୁ ଏହାର ନାଁ ସେରେଣ୍ଡିପିଟି ସଫାୟର ରଖାଯାଇଛି। ଏହାକୁ ସଫା କରିବାକୁ ପ୍ରାୟ ବର୍ଷେ ଲାଗିଯିବ। ବିଶେଷ କରି କଲମ୍ବୋରେ ଏଭଳି ନୀଲମ ପଥର ମିଳେ, ଯାହାର ଦାମ ସବୁଠାରୁ ଅଧିକ। ତେବେ ବିଭାଗୀୟ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହି 25 ଲକ୍ଷ କ୍ୟାରେଟ ରତ୍ନ ପଥରର ମାଲିକ ହେଉଛନ୍ତି ଗମାଗେ। ସୁରକ୍ଷା ଦୃଷ୍ଟିରୁ ଉକ୍ତ ରତ୍ନ ପଥରଟିକୁ ଏବେ ବ୍ୟାଙ୍କ ଅଫ୍ ସିଲୋନର ଏକ ଟ୍ରେଜରୀରେ ରଖାଯାଇଛି। Bureau report, rising Odisha.